Friends, good morning.
Good morning.
Welcome back our channel. ମୁଁ ସୁନି।
ମୁଁ ଦେବି।
ଆମେ ଦି ଜଣ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ସୌଭାଗ୍ୟବଶତଃ ଆଜି ବ୍ଲଗ୍ସ ନୁହେଁ, ପୁଣି ଇଟିଂ ଶୋ ଅଛି। ଇଟିଂ ଶୋ କରିବାର କାରଣ ଏଇଆ ଯେ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଆଇଟମ୍ ଖିଆ ହେବ ପଖାଳ ସହିତ। ସେଇଥିପାଇଁ ମୁଁ କହିଲି ଚାଲୁଛି ସେୟାର କରିଦେବି ଆପଣଙ୍କ ସହିତ। ଏଠି ଦେଖନ୍ତୁ, ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା ଆଉ ପଖାଳ ଭାତ। ଆଉ ଏଠି ଦେଖନ୍ତୁ ଆଳୁ ବାଇଗଣ ପୋଡ଼ା। ଆଉ ଏଇଟା ଦେଖନ୍ତୁ ପିଆଜ ସଣ୍ଢା ଆମର ଯେଉଁ ନା, ତା ପିଠଉ ଭଜା। ଆଉ ଏଇଠି ଅଲଗା କରିକି ରଖିଛୁ ଆମେ, ଲଙ୍କାଟା ନେଇ ସାରିଲେଣି, ଧନିଆ ପତ୍ର, ପିଆଜ ଫିଆଜ ସବୁ ମନ୍ଥା ହେବ। ମୁଁ କହିଲି ଖାଉଛି ଯଦି ଚାଲିଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆମ ଓଡ଼ିଆମାନଙ୍କର ତ ପ୍ରିୟ ପଖାଳ ନା, ପଖାଳକୁ ବାଦ ଦେଇକି ଆମ ଜୀବନ ଚାଲେନି। ତ ଚାଲନ୍ତୁ ଆଜିର ଖାଇବା ସବୁକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, କେବଳ ଖାଲି ଖାଇବା। ପୁଅ ଖାଇକି ଗଲାଣି ଭାରି, ବାସ୍ ଆମେ ଏଇନୁ ବସିଛୁ ଖାଇବା ପାଇଁ। ସେ ମନ୍ଥା ମନ୍ଥି କରୁଛନ୍ତି, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଆଗ ଟିକେ ଏଇଥିରୁ ମାନେ ଷ୍ଟାର୍ଟ କରିବା, କେମିତି ଲାଗୁଛି ଆଗ ବାବୁଙ୍କୁ ଖୁଆଇବା। ଦେଖିଲ, ଲୁଣ ପାରିବି ନାହିଁ, ଲୁଣଟା ମେନ୍ ହେଇଛି। ବଢ଼ିଆ ଲାଗୁଛି। ଚକଟା ହେଇଗଲା ରେଡ଼ି। ବର୍ତ୍ତମାନ ଶୁଖୁଆଟା ପାଗ ହବ। ଦେଖନ୍ତୁ, ଆସିଗଲା ଆମର ଶୁଖୁଆ ଚକଟା। ଚାଲନ୍ତୁ ଖାଇବା।
ଷ୍ଟାର୍ଟ।
ଷ୍ଟାର୍ଟ। ଗାଁ ଗହଳିରେ ଖରା ଖଳା ବାରିବ ଆମର ବସିକି ଟିକେ ଖାଇବ ପଖାଳ ଭାତ ଆଉ ଶୁଖୁଆ ପୋଡ଼ା। ଯେଉଁମାନେ ଗାଁ ଗହଳିରେ ସେମାନେ ପୁରା ଏନ୍ଜୟ କରୁଥିବେ। ଏଇଟା ଟିକେ ଲୁଣ ପଡ଼ିବ ବୋଧେ। ଦେଖନ୍ତୁ, ଆଉ ଗୋଟେ ଭାତ ଆଣିଲୁ। ନାକ କାନରୁ ପାଣି ବୋହିଗଲାଣି। ଭାତ ଶୁଖୁଆ ହେଇଛି, ଦାବିକି ଖାଇଦବୁ। ଦ୍ୱିପହର କଥା ପରେ ଅଛି। ଓହୋ, ଲଙ୍କା ମାନେ ମନ୍ଥିଛନ୍ତି ଏମିତି। ମୋ ଅଧା ନେବି, ତମ ଅଧା ନେବ। ମଣିଷ ପଟେ ଖାଇବାକୁ ଦେବେନି, ଖାଇଦିଅ। ଲୁଣ ଟିକେ ଦିଅ, ଏତିକି ଆଉ ଖାଇପାରିବିନି। ଦେଢ଼ କଷା କାନ ବି ତାତିଗଲାଣି। ମୋ ପେଟ ହେଇଛି, ଚାଉଳ ଅଧିକ ଖାଇଲେଣି। ବୋପା ମା, ଥଣ୍ଡା ଶୀତ ପୁରା କମ୍ପେଇଲାଣି।
ଚକୁଡ଼ା ବଳିଲା, ସେ ଗୋଳେଇକି ତ ଭାତ ଖାଇଦେବେ। ଆଉ
ଛାଣିବ।
ସବୁ ଥୋଇଛନ୍ତି, ମୁଁ ଭାତ ଛାଣିକି ଦେବି, ସେ ଖାଇବେ। ଚିଙ୍ଗୁଡ଼ି ଲାଗିବ ହାତରେ। ଆମେ ତିନି ଜଣ ମଣିଷ ଖାଇଛୁ, କେତେ କଂସା। ମୋର ସଇଲା, ତାଙ୍କର ଆଉ ଏତିକି ରହିଲା। ରହୁଛୁ। ମୋ ପୁଅର ଅନଲାଇନ୍ କ୍ଲାସ୍, ତେଣୁ ତାର ଟାଇମ୍ ହେଇଗଲାଣି, ସେଇଥିପାଇଁ ମୁଁ ଆଉ କରିପାରୁନି ପ୍ରକୃତରେ ବ୍ଲଗ୍ ଗୁଡ଼ା। ସେଥିପାଇଁ ଏ ଖାଇଲା ବେଳେ ଗୋଟେ ଗୋଟେ ଭିଡ଼ିଓ କରିଦେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ରହୁଛୁ, ଆଉ ଗୋଟେ ନେକ୍ସଟ ଶୋରେ ଆପଣମାନଙ୍କ ସହିତ ଦେଖା ହେଉଛୁ। ସେତେବେଳେ ଯାଏ bye bye, take care, have a nice day.